ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତଙ୍କୁ ମାତୃ ଦିବସର ଅଭିନନ୍ଦନ ଆଉ ହାପି ମଦର୍ସ ଡେ। ଦେଖନ୍ତୁ, ମୋ ମଦର ଏବେ କ'ଣ କରୁଛନ୍ତି। ମୋ ମୁଣ୍ଡ ସଜାଡ଼ି ଦେଉଛନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗେ ମୋ ମମି ଯେତେବେଳେ ମୋ ମୁଣ୍ଡ ସଜାଡ଼ି ଦିଅନ୍ତି। ମଦର୍ସ ଡେରେ ସ୍ପେଶାଲ ମୋ ମୁଣ୍ଡରେ ଆଜି ଫିତା ବନ୍ଧା। ଫାଇନାଲି ଫ୍ରେଣ୍ଡସ୍, ଫିତା ବନ୍ଧା ସରିଯାଇଛି। କେମିତି ହେଇଛି କମେଣ୍ଟ କରିକି ଜଣେଇବେ ଫିତାଟି ମୋର। ଫାଇନାଲି ଏବେ ଆମର ହାଣ୍ଡି ଡେକ୍ଚି କଢ଼ା ମଜା ଚାଲିଛି। ୟା ପରେ ଆମର ଏବେ ରୋଷେଇ ଆରମ୍ଭ ହବ। ଆଜି କଣ ରୋଷେଇ ହବ ଗୋ? ଇଆଡ଼େ ଲୋକ ସିଆଡ଼ୁ ଆସୁଛନ୍ତି ବି ରାସ୍ତା କଡ଼ରେ। ମା ଭାତ ହାଣ୍ଡି ଧରିକି ଆସିଲେ, ଚୁଲି ଉପରେ ବସେଇଲେ। ଆମର ଖରାଦିନ ହେଲାଣି, ବେଳ ଥାଉ ଥାଉ ରୋଷେଇ ହେବ। ପାଣି ଢାଳି ସାରିଲେଣି। ନିଆଁ ଲାଗିବ ବୋଲି କାଠ ନେଇକି ଆସିଲେ ମା। ଏପଟେ ବାବୁ ଆଉ ଝିଅ ଖେଳୁଛନ୍ତି, ଦି ଭାଇ ଭଉଣୀ। କାନ୍ଧରେ ବସିଲାଣି ଭଉଣୀ। ଇଏ ମୀନା ନାନୀ ଆସିଲାଣି, ଛୁଆକୁ ଖେଳଉଛି। ଫାଇନାଲି ଚୁଲିରେ ନିଆଁ ଲାଗିଗଲା ଆଉ ଏଠି କାଠ ଲାଗୁଛି। ମୀନା ଛୁଆ ଖେଳଉଛି। କିସ ଗୀତ ଗାଉଥିଲ ମୀନା? ଝୁଲା ଫତାଲା। ଏଇଟା କି ଗୀତ ବାବା? ତତେ ଆଉ ଦୋଳି ଦରକାର ନାହିଁ, ଏମିତି ଝୁଲିବୁ ହେଲା। ଏମିତି ଝୁଲୁଥିବୁ, ମୀନା ଝିଅ ଝୁଲଉଥିବ ତତେ। ଝୁଲୁଥିବୁ ତୁ, ମୀନା ଝିଅ ତତେ ଝୁଲଉଥିବ। କି ନାଚ ବାବା!
ବାବୁ।
ପାପା ଖାଇବ ପାପା।
ବାବୁ ପାପା।
ପାଟିରେ ଜାଗା ହଉଛି ନା? ହଁ କର। ଜାଗା
ତୁ ଟିକେ ନେଲ ନେଲ ଖୁକି।
ଜରିରେ ଯେ ଦବାନି। ଏତେ ବଡ ଆ କରୁଛୁ ନା ତୁ ଯେ? ଆରେ, ମୀନାକୁ ଟିକେ ଦେ। ଖା ଖା ଖା। ମିଠା ଅଛି ନା ପାପା? ମିଠା ଅଛି। ଏ ଡରୁଛୁ? ଚାଉଳ ପଛଟା ଚାଲିଛି। ମାଂସ କଲେ ଖାଇବୁ ନା ଖାଇବୁନି? ହେ, ଖାଇବୁ ମାଂସ କଲେ? ଭାତ ଉତୁରି ଗଲାଣି, ଥାଳିଟାକୁ ଟାଣି ନେଲି ମୁଁ। ଭାତ ପୁରା ଫୁଟି ଯାଉଛି। ଫାଇନାଲି ଆମର ସାରୁ ପତ୍ର ଖୋଜା ଚାଲିଛି। ମୀନା, କେଇଠି ଅଛି ସାରୁ ପତ୍ର? ହଁ, ଏଇଗୁଡାକ। ମୀନା ଲୋଟାରେ ଖୋଜୁଛନ୍ତି। ପାଇଲୁ? ଏତିକି ଗୁଡାକ ହେଲାଣି, ଏତିକି ସାରୁ ପତ୍ର ହେଇଗଲାଣି ଏଇଠି। ଏଇଟା ଗୋଟେ। ସାରୁ ପତ୍ର। ଅଙ୍ଗୁର ପରିକା ଏଇ ଗଛରେ ଆମ୍ବ ହେଇଛି, ଦେଖି ନିଅନ୍ତୁ। ଖାଲି ଆମ୍ବ ଅଙ୍ଗୁର ପରିକା ଦିଶୁଛି। କାଇଁ ଦେଖା, କେତିକି ଗୁଡା ସାରୁ ପତ୍ର ତୋଳିଲ। ହଁ, ହେଇଯିବ। ମୀନା ଏବେ ସାରୁ ଶାଗ ବାଛୁଛନ୍।
ସାରୁ ଶାଗ ତରକାରୀ କିଏ ଖାଇବ ଆସ।
ମୀନା ଆଜ୍ଞା ଶାଗଟାକୁ ବାଛି ଦେଇଛନ୍ତି ଆଉ ସେ ଶାଗକୁ ଆଣିକି ମା ସାରୁ ପତ୍ର ଗୁଡ଼ାକୁ ଧୋଉଛନ୍ତି। ଧୋଇ ସାରିକି ତାକୁ ନେଇକି କରେଇରେ ପକାଉଛନ୍ତି, ଯେଉଁଟାକି ଜଲ୍ଦି ସିଝିବ। ଏବେ ଦେଖନ୍ତୁ, ଏବେ ଚୁଲି ଉପରେ ମା ବସେଇ ସାରିଲେଣି, ନିଆଁ ବି ଜଳାଉଛନ୍ତି ଆଉ ବହୁତ ଜୋରରେ ନିଆଁ ବି ଜଳିଛି ଏପଟେ, ଦେଖି ନେଉଛନ୍ତି ଆପଣମାନେ। ଆଉ ଆସନ୍ତୁ ଟେଷ୍ଟ କରିନେବେ। ଆଉ ମା ଟେଷ୍ଟ କରିକି ଦେଖୁଛନ୍ତି ହେଇଛି କି ନାହିଁ ବୋଲି। ଦେଖନ୍ତୁ, ସିଝିଗଲାଣି ପତ୍ର ଗୁଡ଼ାକ। ଆଉ ଏଇଥିର ଏବେ ସେଗୁଡ଼ାକ ଟିକେ ମେଲ୍ଟ କରୁଛନ୍ତି। ମେଲ୍ଟ କରିସାରିଲା ପରେ ରସୁଣ ପକାଇ ଦେଇକି ଏହାକୁ ଘାଣ୍ଟି ଦେଉଛନ୍ତି। ବଢ଼ିଆ ବାସ୍ନା ବି ଆସୁଛି। ଆଉ ଏଇଟା ଅତି ସହଜରେ ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନେ କରିପାରିବେ। ଆଉ ୟା ସହିତ ବି ଅଲଗା ପ୍ରକାର ବି ଆପଣମାନେ ଆଇଟମ୍ କରିକି ବନେଇ ପାରିବେ।
ଏବେ ହେଇଗଲା। ୱାଓ, ଟେଷ୍ଟି ଟେଷ୍ଟି ସାରୁ ପତ୍ର ତରକାରୀ।
ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ।